ଆମର ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀ, ACP ଏବଂ ସିନିୟର ଅଫିସର୍ସ, ଆମର DCP Cuttack, ସମସ୍ତଙ୍କ ଗହଣରେ ଆଜି ଆମର ଇଲେକ୍ସନ୍ ରିଲେଟେଡ୍ ପ୍ରିପେୟାରନେସ୍ ତାର ରିଭ୍ୟୁ କରାଯାଇଥିଲା। ଏଥିରେ ଆମର ଟୋଟାଲ ସାତଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ ରହିଛି। ତେଣୁ କ୍ରିଟିକାଲ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତାର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ID liquor ସବୁ ମିଶେଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି। 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 CrPC ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି, NBW ଏକ୍ଜିକ୍ୟୁସନ୍। ଏପର୍ଯ୍ୟନ୍ତ 283 NBW execute ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ NBW ଏକ୍ଜିକ୍ୟୁସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ NBWକୁ ଆମର କମିଶନରେଟ୍ ପୁଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ NBW ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ NBWର କପିରେ ପେଷ୍ଟ କରିକି ଆସିବେ, ଯଦି ସେ ଲୋକ ଘରେ ନାହାନ୍ତି।